ତମର ମନେ ପଡୁନି? ତମେ ବୁଝିପାରୁନ? ଠିକ ଅଛି, ହେଲେ ପ୍ରାପ୍ତି ମ୍ୟାଡାମ ତ ବୁଝିପାରୁଥିବେ। କ'ଣ ପ୍ରାପ୍ତି ମ୍ୟାଡାମ, ତମର ମନେ ପଡୁଛି ନା ନାହିଁ? ନା ଭୁଲିଗଲ? ହେଲେ ଯେ ପର୍ଯ୍ୟନ୍ତ ସେ ମୋ ପ୍ରଶ୍ନର ଉତ୍ତର ଦେଇନାହାନ୍ତି କି ଏ କାର୍ଡ ତାଙ୍କୁ କିଏ ପଠେଇଛି ଆଉ କାହିଁକି ପଠେଇଛି, ମୁଁ ତାଙ୍କୁ କୁଆଡ଼େ ବି ଯିବାକୁ ଦେବିନି।
ଅପା, ମୁଁ ସେଦିନ ସୋମେଶଙ୍କ ସହିତ ସାରା ଦିନ ନଥିଲି, ବାସ୍ କିଛି ସମୟ ପାଇଁ ସେ ବି ସଡନଲି ଦେଖା ହେଇଯାଇଥିଲା। ତାପରେ ମୁଁ ଆଉ ଜଣଙ୍କୁ ଦେଖା କରିବା ପାଇଁ ଚାଲି ଯାଇଥିଲି, ଆଉ ତାପରେ ବାବା ମାଙ୍କୁ ଦେଖା କଲି, ଆଉ ଶେଷରେ ଘରକୁ ଫେରି ଆସିଥିଲି। ଆପଣ ମତେ ଭୁଲ ବୁଝୁଛନ୍ତି ଅପା।
ହଁ, ମୁଁ ଭୁଲ, ତମେ ଏକୁଟିଆ ହିଁ ଠିକ। ଗୋଟେ ସତକୁ ଲୁଚିବା ପାଇଁ ତମେ ଆଉ କେତେ ମିଛ କଥା କହିବ? ହଁ।
Adya, are you out of your mind? ପ୍ରଥମ କଥା, ପ୍ରାପ୍ତି ମୋ ସହ ସେଦିନ ଦିନଯାକ ନଥିଲେ। ଦ୍ୱିତୀୟ କଥା, ମୁଁ ତାଙ୍କୁ କୌଣସି ଫୁଲତୋଡ଼ା ଦେଇନାହିଁ। ତୃତୀୟ କଥା, ତମେ ଏଯାଏଁ ବି ଗୋଟେ ମିଛ ଭ୍ରମରେ ବଞ୍ଚିଛ, ବୁଝିଲ?
ସେଦିନ ଭ୍ରମ ଥିଲା, ହେଲେ ଆଜି ଜାଣିପାରୁଛି ଏଇଟା ପ୍ରେମ।
What?
ଯଦି ପ୍ରେମ ନୁହେଁ ତାହେଲେ ପ୍ରାପ୍ତି କାଲି ରାତି ତମ ଘରକୁ କାହିଁକି ଆସିଲା? ସେ ତା ବାପ ଘରକୁ ବି ଯାଇପାରିଥାନ୍ତା, ନହେଲେ ରାସ୍ତା କଡ଼ରେ କୋଉଠି ଶୋଇ ବି ପାରିଥାନ୍ତା, ହେଲେ ସିଧା ଚାଲି ଆସିଲା ତମ ଘରକୁ। ଛି, ଏକଥା ଭାବିଲା ବେଳକୁ ମୋତେ ଘୃଣା ଲାଗୁଛି। ଛାଡ଼, ତମ ଭିତରେ କ'ଣ ସମ୍ପର୍କ ଅଛି ସେସବୁ ବିଷୟରେ ମୋତେ ଜାଣିବାର ନାହିଁ। ମୁଁ ଜାଣିବା ପାଇଁ ଚାହୁଁନି। ମୁଁ ଖାଲି ଏତିକି ଚାହୁଁଛି, ଦୟାକରି ମୋ ଭାଇକୁ ଛାଡ଼ିଦିଅ, ତା ଜୀବନକୁ ଆଉ ନର୍କ କରିଦିଅନି, ପ୍ଲିଜ୍।
ଏଇଟା କ'ଣ?
ତମେ ପରା ପାଠ ପଢିଛ ବୋଲି କହୁଛ, ନିଜେ ପଢିକି ଦେଖ ଏଇଟା କ'ଣ। ନିଅ।
ସେ ପେପର କ'ଣ ଲେଖା ହେଇଛି? Divorce notice?
ହଁ, ମୁଁ ଚାହୁଁଛି ମୋ ଭାଇ ଏଭଳି ସ୍ୱାମୀ ସ୍ତ୍ରୀ ସମ୍ପର୍କରୁ ମୁକ୍ତ ହେଇଯାଉ।
ଅପା, ଆପଣ ଏମିତି କରନ୍ତୁନି। ଆପଣ ମତେ ଯାହା ଦଣ୍ଡ ଦବା କଥା ଦିଅନ୍ତୁ ପଛେ, ହେଲେ ମତେ ପ୍ରିୟାଂଶୁଙ୍କ ଠାରୁ ଅଲଗା କରନ୍ତୁନି।
ପ୍ଲିଜ୍ ଦୟାକରି ଏ ନାଟକ ବନ୍ଦ କର। ଏ ପେପର ନିଅ, ଆଦେହରେ ସାଇନ୍ କରି ମୋ ଭାଇକି ମୁକ୍ତି ଦିଅ।